କଥା ଯେ ଯେଉଁ ଭତ୍ତାଟି ମାନେ ସିଷ୍ଟମାଟିକାଲି ଦିଆ ହେଉଥିଲା, ବିଗତ 3ରୁ 4 ମାସ ହେଲାଣି ସେ ଭତ୍ତାଟିକ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଫାଇନାନ୍ସ କମିଶନ ଯେଉଁ ଫଣ୍ଡ ଦେବା କଥା ତାକୁ କଟୌତି କଲାଣି, କାଟିଲାଣି ଯେ ଏ ତ ଖର୍ଚ୍ଚ କରିପାରୁନାହାନ୍ତି, ୟାଙ୍କୁ କ'ଣ ପଇସା ଦିଆଯିବ। ବର୍ତ୍ତମାନ ସମୟ ଆସିଗଲାଣି ମାନନୀୟ ମୁଖ୍ୟମନ୍ତ୍ରୀ କ୍ଲାରିଟିର ସହ କହିବେ କେତେ ଜିନିଷ ପାଇଁ ସେ ହାତ ଟେକିକିରି ବସିବେ ରାଜ୍ୟରେ ଯେ ଏଇଟା ଆସିଲେ କେନ୍ଦ୍ରରୁ ଆମେ ବଞ୍ଚିବା। ଏ ଯେଉଁ ଅର୍ଡ଼ର ତକ ଆସୁଛି, କେଉଁ ଅର୍ଡ଼ରଟା ସତ ଦସ୍ତଖତ, କେଉଁ ଅର୍ଡ଼ରଟା ଜାଲି ଦସ୍ତଖତ? ଯେଉଁ ଲୋକଙ୍କର ସାହସ ହେଲାଣି ଯେ ସିଏ ଉପବାଚସ୍ପତିଙ୍କର ଦସ୍ତଖତକୁ ଜାଲି କରିଦେବେ, ବର୍ତ୍ତମାନ ସେକ୍ରେଟେରିଏଟ୍ ହଉ, ଆସେମ୍ବଲି ହଉ, ଏଠି ବାସ୍ତବରେ ଯେଉଁଠି ଓସ୍ୱାସର ଫାଇଲ୍ ଚାଲୁଛି, ଯେଉଁଠି ଅନ୍ୟାନ୍ୟ କାମ ହେଉଛି, ଆମେ ତ ନିଶ୍ଚିତ ଭାବେ ସତର୍କ କରୁଛୁ ଏ ସରକାରକୁ ଯେ ଇଏ କ'ଣ। ହୁଏତ କାଲି କେଉଁ ମନ୍ତ୍ରୀଙ୍କର ଜାଲି ଦସ୍ତଖତ ବି ଚାଲି ଯାଇପାରେ, ହୁଏତ ତା ଉପରରୁ କାଲି ଚାଲି ଯାଇପାରେ। ଲାଗୁଛି ଯେ ବର୍ତ୍ତମାନ ଯେମିତି ସାଧାରଣରେ କେହି ସୁରକ୍ଷିତ ନାହାନ୍ତି, ଫାଇଲ୍ ପତ୍ର ବି ସୁରକ୍ଷିତ ନାହାନ୍ତି। ଦେଖନ୍ତୁ, ରାଜ୍ୟର ଦୁଃଖ ଯେ ରାଜ୍ୟବାସୀ ଏବେ ଶୁଣୁଛନ୍ତି ଯେ ଆଉ 2ରୁ 3 ଦିନ ଭିତରେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ସେ ଆସିବେ। କିନ୍ତୁ ଦୁଃଖର କଥା ଯେ ଯେଉଁ ଭତ୍ତାଟି ମାନେ ସିଷ୍ଟମାଟିକାଲି ଦିଆ ହେଉଥିଲା, ବିଗତ 3ରୁ 4 ମାସ ହେଲାଣି ସେ ଭତ୍ତାଟିକ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଏଇଟା ପ୍ରଥମ ମୃତ୍ୟୁର କେସ୍ ନାହିଁ ଗତକାଲି ଯେଉଁଟା କବି ସୂର୍ଯ୍ୟନଗରରେ ହେଲା। ୟା ପୂର୍ବରୁ ମଧ୍ୟ ମା ମାନେ ଯେଉଁମାନଙ୍କ ପାଖରେ ଭତ୍ତା ପହଞ୍ଚି ନାହିଁ, ସେ ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପାଇଁ ପଛେଇ ନାହାନ୍ତି। ଆମେ ଆଶ୍ଚର୍ଯ୍ୟ, ଗୋଟେ ପଟେ ଆଜି ଯେଉଁ ଚର୍ଚ୍ଚା ଆମେ କରୁଥିଲେ, ଏ ସରକାର ଫଣ୍ଡ ଖର୍ଚ୍ଚ କରିପାରୁନାହିଁ, ଯେଉଁଥିପାଇଁ ଫାଇନାନ୍ସ କମିଶନ ଯେଉଁ ଫଣ୍ଡ ଦେବା କଥା ତାକୁ କଟୌତି କଲାଣି, କାଟିଲାଣି ଯେ ଏ ତ ଖର୍ଚ୍ଚ କରିପାରୁନାହାନ୍ତି, ୟାଙ୍କୁ କ'ଣ ପଇସା ଦିଆଯିବ। ଅନ୍ୟପଟେ ଆମ ମା ମାନେ, ଆମ ବାପାମାନେ, ଆମ ଯେଉଁ ବୟସ୍କ ଲୋକମାନେ, ବୃଦ୍ଧାମାନେ, ଏମାନେ ସମସ୍ତଙ୍କୁ ତମେ ଯେଉଁ ମିନିମମ୍ ପଇସାଟା ଦିଆହେଉଥିଲା, ମିନିମମ୍ ଯେଉଁଟା ତାଙ୍କର ପ୍ରାପ୍ୟ ଯେଉଁ ଭତ୍ତା ଦିଆହେଉଥିଲା, ତାକୁ ଦେଇପାରୁନାହାନ୍ତି। ଯେଉଁଥିପାଇଁ ଗତକାଲି କବି ସୂର୍ଯ୍ୟନଗରରେ ସିଏ ବାଧ୍ୟ ହୋଇ କୀଟନାଶକ ଖାଇ ସିଏ ମୃତ୍ୟୁବରଣ କରିଛନ୍ତି ବୋଲି ଆମେ ଯାହା ଜାଣୁଛୁ। କିନ୍ତୁ ଗୋଟେ ଅତି ଖରାପ ଷ୍ଟେଟ୍ ଅଫ୍ ଆଫେୟାର୍ସ, ଆମେ ୟାକୁ ନିନ୍ଦା କରୁଛୁ। ଆଉ ଆଟଲିଷ୍ଟ ମାନନୀୟ ମୁଖ୍ୟମନ୍ତ୍ରୀ ବହୁତ ବଡ଼ ବଡ଼ କଥା କହୁଛନ୍ତି, ଆଶା କରିବା ଯେ ଯେଉଁଟା ସର୍ବନିମ୍ନ ଦାୟିତ୍ୱ, ଆପଣ ତ ଭାଷା ପାଇଁ କିଛି କରିପାରୁନାହାନ୍ତି, ସୁରକ୍ଷା ପାଇଁ କିଛି କରିପାରୁନାହାନ୍ତି, ଆପଣ ଆଟଲିଷ୍ଟ ପଇସା ଅଛି, ପଇସା ଦେଇପାରିବେ। କ'ଣ ଏମିତି ପ୍ରେସର ପଡ଼ୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ କନସର୍ନ ମନ୍ତ୍ରୀଙ୍କ ଉପରେ ଯେ ଯେଉଁ ଭତ୍ତାଟା ରେଗୁଲାର ଦେବା କଥା, ଆପଣଙ୍କର ଧୃଷ୍ଟତା ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ଯାହା କହିଲେ ଏଇଟା କ'ଣ ଗ୍ରହଣୀୟ? ମୁଖ୍ୟମନ୍ତ୍ରୀ କ'ଣ କହିଲେ? ମୁଖ୍ୟମନ୍ତ୍ରୀ କହିଲେ ଆମେ ଆମ କାମ କରିଦେଇଛୁ, କେନ୍ଦ୍ର ଯାହା ଦେବ ବର୍ତ୍ତମାନ ଦିଆହେବ। ଏଇଟା କ'ଣ? ଏ ଟାଇପ୍ର ଉତ୍ତର ଆଶା କରିବା ପାଇଁ ଲୋକ ଡବଲ ଇଞ୍ଜିନ୍ କଥା ଚିନ୍ତା କରିଥିଲେ, ଯେଉଁଠି ଆପଣ ବର୍ତ୍ତମାନ ସମୟ ଆସିଗଲାଣି ମାନନୀୟ ମୁଖ୍ୟମନ୍ତ୍ରୀ କ୍ଲାରିଟିର ସହ କହିବେ କେତେ ଜିନିଷ ପାଇଁ ସେ ହାତ ଟେକିକିରି ବସିବେ ରାଜ୍ୟରେ ଯେ ଏଇଟା ଆସିଲେ କେନ୍ଦ୍ରରୁ ଆମେ ବଞ୍ଚିବା। ଆମେ କିନ୍ତୁ ତଥାପି ତାଙ୍କୁ ଆହ୍ୱାନ ଦେଉଛୁ ଯେ ଆଜ୍ଞା ଆପଣଙ୍କର ଏଇଟା ଗୁରୁ ଦାୟିତ୍ୱ। ଯେଉଁ ସମାଜ, ଯେଉଁ ସରକାର ବୟସ୍କଙ୍କ କଥା ଭାବିପାରିବନି କି ବୁଝିପାରିବନି, ସେ ବଙ୍ଗୋପସାଗରରେ ଯାଇ ପଡ଼ିବ। ଆଶା କରିବା ସେ ରିଅଲାଇଜ୍ କରିବେ ଅତି ଶୀଘ୍ର। ଯେଉଁ କହୁଛନ୍ତି 3 ମାସର ଏକାଥରେ ଦେବେ, ସେ କ'ଣ ଦୟା କରିବେ କି? ଅତି ଶୀଘ୍ର, ଯେତେ ଶୀଘ୍ର ହେଇପାରୁଛି 3 ମାସର ଦେଇ କେମିତି କନଷ୍ଟାଣ୍ଟ ହେବ। ତମେ ରାସନ ଦେଇପାରୁନ, ଲୋକେ ମରୁଛନ୍ତି। ତମେ ବିଭିନ୍ନ ସମୟରେ ଠିକ୍ ସମୟରେ ବହି ଦେଇପାରୁନ, ଏ ଜିନିଷ ବି ଯଦି ଦେଇପାରିବନି, ଲୋକେ ଗୋଟେ ସରକାର ଅଛି ବୋଲି ଲୋକେ ଭାବିବେ ନାହିଁ। ଆପଣ ସେଥିପାଇଁ ନିଜ ସମ୍ମାନ ବଞ୍ଚେଇବା ପାଇଁ ଗୋଟେ ଷ୍ଟେପ୍ ଯେତେ ଶୀଘ୍ର ପାରୁଛନ୍ତି ତାକୁ କଲେ ଭଲ ହୁଅନ୍ତା।
ଉପବାଚସ୍ପତିଙ୍କ ଫେକ୍ ଦସ୍ତଖତରେ ଦୁଇ ସହକାରୀ ଯନ୍ତ୍ରୀ ମଧ୍ୟ ଆରେଷ୍ଟ ହେଇଛନ୍ତି, ଅଭିଯୋଗ ହେଇଛି କ୍ୟାପିଟାଲ ଥାନାରେ। କେମିତି ଦେଖୁଛନ୍ତି ଏ ଘଟଣା?
ନାଇଁ, ବଡ଼ ଆଶ୍ଚର୍ଯ୍ୟଚକିତ କଲା ପରି ଏ ଖବରଟି। ଆମେ ଆଶ୍ଚର୍ଯ୍ୟ ଯେ ଏଇ ଯେଉଁ ଦୁଇଟି ଯାକ ଜୁନିୟର ଇଞ୍ଜିନିୟର, ୟାଙ୍କର କ'ଣ ସମ୍ପର୍କ ଉପବାଚସ୍ପତିଙ୍କ ସାଙ୍ଗରେ? ଆମେ ତ ଆଶ୍ଚର୍ଯ୍ୟ ସେଇଥିପାଇଁ। ଦୁଇଟି ଜୁନିୟର ଇଞ୍ଜିନିୟର ତାଙ୍କର ପ୍ୟାଡ୍ ପାଇଲେ କେମିତି? ତାଙ୍କ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ? ଆଉ ସେକ୍ରେଟେରିଏଟ୍ରେ ଅଫିସ କାମ ହେଉଛି ନା ଏଇ ଟାଇପ୍ର କେତେବେଳେ ଆପଣଙ୍କର ଫାଇଲ୍ ଚୋରି, କେତେବେଳେ ଚନ୍ଦନ କାଠ ଚୋରି, କେତେବେଳେ ଆପଣଙ୍କର ଜାଲି ଦସ୍ତଖତ, ସେଇଟା ସେକ୍ରେଟେରିଏଟ୍ ନା ସେଇଟା କ'ଣ ଆସେମ୍ବଲି ନା ସେଠି କ'ଣ ହେଉଛି? ଆମେ ଆଶ୍ଚର୍ଯ୍ୟ। ଲୋକେ ପଠାଉଛନ୍ତି ଲୋକଙ୍କ ଇସ୍ୟୁ ଚର୍ଚ୍ଚା କରିବା ପାଇଁ, କିନ୍ତୁ ଆମେ ଖବର କ'ଣ ପାଉଛେ ନା କେତେବେଳେ ଫାଇଲ୍ ଚୋରି ହେଇଗଲାଣି, ଖବର କ'ଣ ପାଉଛେ ନା କେତେବେଳେ ଚନ୍ଦନ କାଠ ଚୋରି ହେଲାଣି। ଆଉ ସବୁଠାରୁ ହାସ୍ୟାସ୍ପଦ ଏବଂ ଦୁଃଖ ଦେଲା ଭଳି ଖବର ହେଉଛି ଯେ ଉପବାଚସ୍ପତିଙ୍କର ଜାଲି ଦସ୍ତଖତ ହେବ, ତା ଆଉ କେତେ ଲୋକଙ୍କର ଏମିତି ଜାଲି ଦସ୍ତଖତ ବୁଲୁଛି? ଏ ଯେଉଁ ଅର୍ଡ଼ର ତକ ଆସୁଛି, କେଉଁ ଅର୍ଡ଼ରଟା ସତ ଦସ୍ତଖତ, କେଉଁ ଅର୍ଡ଼ରଟା ଜାଲି ଦସ୍ତଖତ? ଯେଉଁ ଲୋକଙ୍କର ସାହସ ହେଲାଣି ଯେ ସିଏ ଉପବାଚସ୍ପତିଙ୍କର ଦସ୍ତଖତକୁ ଜାଲି କରିଦେବେ, ବର୍ତ୍ତମାନ ସେକ୍ରେଟେରିଏଟ୍ ହଉ, ଆସେମ୍ବଲି ହଉ, ଏଠି ବାସ୍ତବରେ ଯେଉଁଠି ଓସ୍ୱାସର ଫାଇଲ୍ ଚାଲୁଛି, ଯେଉଁଠି ଅନ୍ୟାନ୍ୟ କାମ ହେଉଛି, ଆମେ ତ ନିଶ୍ଚିତ ଭାବେ ସତର୍କ କରୁଛୁ ଏ ସରକାରକୁ ଯେ ଇଏ କ'ଣ।
ସରକାର ଚାଲୁଛି ନା ଏ ବ୍ୟବସ୍ଥା ଯେଉଁ ଚାଲୁଛି, ଲୋକହସା ବ୍ୟବସ୍ଥା, ୟାଙ୍କୁ ଭଲ ଲାଗୁଛି? ଆମେ ଆଶ୍ଚର୍ଯ୍ୟ ଏବଂ ତାଙ୍କୁ ନିଶ୍ଚିତ ଭାବେ କହି ରଖିବାକୁ ଚାହିଁବୁ ଯେ ଏତେ ନିନ୍ଦିତ ହୁଅନ୍ତୁ ନାହିଁ, ଏତେ ଅପବାଦ ଭିତରେ ପଡ଼ନ୍ତୁ ନାହିଁ। ଏଠି ଯିଏ ବି ଇନଭଲ୍ଭ ତାଙ୍କୁ ଆଗ ଜେରା କରିକିରି ତାଙ୍କୁ ଭିତରକୁ ପୁରାନ୍ତୁ ଏବଂ ଉପବାଚସ୍ପତି ବି ହୋଲିୟର ଦ୍ୟାନ୍ ଦାଓ ହେଇକିରି ନ ରୁହନ୍ତୁ। ଉପବାଚସ୍ପତି ବି କୁହନ୍ତୁ ଯେ ସିଏ ଚିହ୍ନିଛନ୍ତି କି ନାହିଁ ଏଇ ଦୁଇଟି ଜୁନିୟର ଇଞ୍ଜିନିୟରକୁ, ଆଉ ଯଦି ଚିହ୍ନି ନାହାନ୍ତି ସେ କେମିତି ତାଙ୍କର ପ୍ୟାଡ୍ ପାଇଲେ। ବର୍ତ୍ତମାନ ୟାକୁ ଯଦି ଖୋଳତାଡ଼ ହେଇକିରି ସ୍ପେସିଫିକ୍ ଇନଭେଷ୍ଟିଗେଟିଭ୍ ଏଜେନ୍ସି ୟା ଉପରେ ତଦନ୍ତ ନ କରେ, ଆଗକୁ ଯେ କାହାର ଦସ୍ତଖତ ନେଇଯିବେ ସେଟା କିଛି ଠିକ୍ ନାହିଁ। ଏ ତ ଉପବାଚସ୍ପତିର ଆସିଲା ବାହାରକୁ, ହୁଏତ କାଲି କୋଉ ମନ୍ତ୍ରୀଙ୍କର ଜାଲି ଦସ୍ତଖତ ବି ଚାଲି ଯାଇପାରେ, ହୁଏତ ତା ଉପରରୁ କାଲି ଚାଲି ଯାଇପାରେ। ଲାଗୁଛି ଯେ ବର୍ତ୍ତମାନ ଯେମିତି ସାଧାରଣରେ କେହି ସୁରକ୍ଷିତ ନାହାନ୍ତି, ଫାଇଲ ପତ୍ର ବି ସୁରକ୍ଷିତ ନାହାନ୍ତି।
ବିଭାଗର ଦୁର୍ବଳତା କାହିଁକି ବାହାରକୁ ଆସୁଛି ବାରମ୍ବାର?
ଅପାରଗତା। ଏମାନେ ଶାସନର ବାଗଡୋର ଧରିବା ପାଇଁ ପ୍ରସ୍ତୁତି ବର୍ତ୍ତମାନ ନାହିଁ ୟାଙ୍କର। ନ୍ୟାଚୁରାଲି ଯେହେତୁ ପ୍ରସ୍ତୁତି ନାହିଁ, ଇଚ୍ଛା ଶକ୍ତି ନାହିଁ, ଏଇ ଟାଇପ୍ର କାର୍ଯ୍ୟକ୍ରମ ହେଉଛି ଯେଉଁଟାକୁ ଆମେ ନିନ୍ଦା କରୁଛୁ।